ନଭେମ୍ବର 15 ପରେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ସଂକେତ। ହେଲେ ସମସ୍ତଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଅନଲକ୍ 6.0ରେ ବିବାହ ଉତ୍ସବରେ 200, ଅନ୍ତିମ ସଂସ୍କାର ବେଳେ 50 ଜଣଙ୍କୁ ଅନୁମତି। ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହାତରେ। ସରକାର କହିଲେ ଏସ୍ଓପି ଜାରି କରିପାରିବେ ସ୍ଥାନୀୟ ପ୍ରଶାସନ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ମଧ୍ୟରେ ମତପାର୍ଥକ୍ୟ। ସେବେଳେ ନଭେମ୍ବରରେ ବି ବନ୍ଦ ରହିବ ସୁଇମିଂ ପୁଲ ଓ ସିନେମା ହଲ୍। ନୀଳ ନୁହେଁ ନୀଳ ଜହ୍ନ। ଗୋଟିଏ ଇଂରାଜୀ ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ଭାବରେ ଆଖ୍ୟା ଦିଅନ୍ତି ବିଜ୍ଞାନୀ। ବଦଳେ ନାହିଁ ଚନ୍ଦ୍ରର ରଙ୍ଗ। ଆଜି କୁମାର ପୂର୍ଣ୍ଣିମାରେ ପଡ଼ିଛି ବିରଳ ନୀଳ ଜହ୍ନ। 2023 ଅଗଷ୍ଟରେ ପରବର୍ତ୍ତୀ ନୀଳ ଜହ୍ନ। କେବେ କଟିବ କରୋନା ଭୟ? ଭୁବନେଶ୍ୱରରେ 50% ଦେହରେ ଆଣ୍ଟିବଡି ନେଇ ପ୍ରତିକ୍ରିୟା ରଖିଲେ ବିଶେଷଜ୍ଞ ଡାକ୍ତର। ଡାକ୍ତର ଅଶୋକ ମହାପାତ୍ର କହିଲେ, ସ୍ପଷ୍ଟ ଭାବେ କହିହେବନି କେବେ ସୁଧୁରିବ ସ୍ଥିତି। ଡାକ୍ତର ମନୋଜ ସାହୁ କହିଲେ, 2021ରେ ସ୍ଥିତିରେ ଆସିବ ସୁଧାର। ହାତରେ ଆଉ ଗୋଟିଏ ଦିନ, କାଲି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରକୁ ଆକର୍ଷିତ କରିବା ପାଇଁ ଶେଷ ମୁହୂର୍ତ୍ତରେ ତିନି ଦଳର ଜୋରଦାର ଉଦ୍ୟମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଓ ଅଭିନେତା। ପୋଲିସ ହାତରେ କରୋନା କାଳର ଲୁଟେରା। ନିଶା ଦେଇ ଟ୍ରେନ୍ ଓ ବସ୍ ଯାତ୍ରୀଙ୍କଠାରୁ କରିଥିଲେ ଲୁଟ୍। ଦୁଇ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଲୁଟେରାଙ୍କଠାରୁ ଜବତ ହୋଇଥିବା ବିଦେଶୀ ମୁଦ୍ରାକୁ ନେଇ ତନାଘନା। ଏବଂ ନଈକୂଳରେ ନେଟୱାର୍କ, ନଦୀ ପାର ହୋଇ ପଠାରେ ପାଠ ପଢ଼ିଲେ କୁନି କୁନି ପିଲା। ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଦୃଶ୍ୟ। ନେଟୱାର୍କ ଖୋଜି ଖୋଜି ଗଛ ଚଢୁଛନ୍ତି ଛାତ୍ରଛାତ୍ରୀ। ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏଥିରେ ବି ଦ୍ୱନ୍ଦ୍ୱ ରହିଛି। କାରଣ ସ୍କୁଲ କେବେ ଖୋଲିବ ଆଉ କ'ଣ ରହିବ ଏସ୍ଓପି, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ସେପଟେ ରାଜ୍ୟରେ ମନ୍ଦିର ଆଉ ଧର୍ମାନୁଷ୍ଠାନ କେବେ ଖୋଲିବ, ଏନେଇ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦିଆଯାଇଛି। ନଭେମ୍ବର ମାସ ପାଇଁ ଅନଲକ୍ 6.0 ଗାଇଡଲାଇନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଏକ ବଡ଼ ନିଷ୍ପତ୍ତି ହେଉଛି, ବିବାହ ଉତ୍ସବରେ 200 ଜଣଙ୍କୁ ଅନୁମତି ମିଳିବ ଏବଂ ଅନ୍ତିମ ସଂସ୍କାରରେ ଏଣିକି 50 ଜଣ ସାମିଲ ହୋଇପାରିବେ। ଆସିଲା ରାଜ୍ୟ ସରକାରଙ୍କ ଅନଲକ୍ 6.0 ମାର୍ଗଦର୍ଶିକା। ସ୍କୁଲ ଖୋଲିବା ପାଇଁ ଅନୁମତି ଦେଲେ ସରକାର। ନଭେମ୍ବର 15 ପରେ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ। ନୂଆ ଗାଇଡଲାଇନ୍ ଅନୁଯାୟୀ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଅନୁମତି ମିଳିଛି। ତେବେ କିଭଳି ସ୍କୁଲ ଖୋଲିବ, କେମିତି ରହିବ ଗାଇଡଲାଇନ୍ ଆଉ କିଭଳି ପାଳନ ହେବ କୋଭିଡ ନିୟମ, ଏନେଇ ଗଣଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଅନ୍ୟମାନଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯିବ। ଅନ୍ୟପଟେ ନବମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ସବୁ ଶିକ୍ଷାନୁଷ୍ଠାନ ନଭେମ୍ବର 30 ଯାଏଁ ବନ୍ଦ ରହିବ।
ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ SRC ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ SRC ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ SOP ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର SOP ପ୍ରସ୍ତୁତ କରି ତା'ର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି।
ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ସଂକେତ। କେବେ ଖୋଲିବ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ରାଜ୍ୟରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ କୋର୍ଟକୁ ବଲ୍ ଠେଲିଛନ୍ତି। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିପାରିବ ଧର୍ମାନୁଷ୍ଠାନ। ତେବେ ଧର୍ମାନୁଷ୍ଠାନଗୁଡ଼ିକ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବେ। ଅନୁମତି ନେଇ ପୂଜାପାଠ ଏବଂ ଧାର୍ମିକ ଉପାସନା ହୋଇପାରିବ।
ଭୁବନେଶ୍ୱରର କେସ୍ ଲୋଡ୍ ଯେହେତୁ କମିଛି, କିନ୍ତୁ ଏବେ ବି ନମ୍ବର ଅଫ୍ କେସେସ୍ ପାଖାପାଖି 75 ଟୁ 100 ଭିତରେ ଏଭ୍ରିଡେ ରହୁଛି। So we are very careful about it. Antibody ବି ଦେଖା ହେଉଛି କି ଅଛି, ଆସିଯାଇଛି 50% ଲୋକଙ୍କ ଭିତରେ। Then also we will take a feedback from the people, public and जो टेम्पल अथॉरिटी ଅଛନ୍ତି, ତାଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଇକରି କିଛି ଆମେ ଫାଇନାଲ ଡିସିଜନ୍ ନେବା।
ଏବେ ନଜର ପକାନ୍ତୁ ନଭେମ୍ବରରେ କ'ଣ ଖୋଲା, କ'ଣ ବନ୍ଦ।
ବାହାଘର ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଅନୁମତି। ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ ସର୍ବାଧିକ 50 ଜଣ। ନଭେମ୍ବର 30 ଯାଏଁ ବନ୍ଦ ରହିବ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଉଡ଼ାଣ। ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର ଅନୁମତିରେ ଯାତ୍ରୀବାହୀ ବିମାନ ଉଡ଼ିପାରିବ। ବଡ଼ ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଓ ଧାର୍ମିକ ସମାବେଶ ଉପରେ କଟକଣା। ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ବନ୍ଦ ରହିବ। କୋଭିଡ କଟକଣା ଭିତରେ ଖୋଲିପାରିବ ମୁକ୍ତାକାଶ ରଙ୍ଗମଞ୍ଚ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି ଜାରି ରହିବ କଟକଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମନ୍ଦିର ଖୋଲିବା ପ୍ରସଙ୍ଗରେ ପୁରୀ ଓ ଲିଙ୍ଗରାଜ ସେବାୟତଙ୍କ ମଧ୍ୟରେ ମତପାର୍ଥକ୍ୟ ରହିଛି। ପୁରୀ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ମତ ରଖିଛନ୍ତି ଦଇତାପତି ନିଯୋଗର ସମ୍ପାଦକ। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତି ନେଲେ ସ୍ୱାଗତ କରିବେ ବୋଲି କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଦୁର୍ଗାଦାସ ମହାପାତ୍ର। ସେହିପରି ମନ୍ଦିର ଖୋଲିବା ପ୍ରସଙ୍ଗରେ ଲିଙ୍ଗରାଜ ମନ୍ଦିରର ବଡୁ ନିଯୋଗ ସମିତି ସମ୍ପାଦକ କମଳାକାନ୍ତ ବଡୁ କହିଛନ୍ତି, ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିବୁ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ଭୟ ଥିବାରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ।
ଆମେ ସମସ୍ତେ ତ ଚାହୁଁଛେ ଭକ୍ତମାନେ ଦୀର୍ଘ ମାର୍ଚ୍ଚ ମାସରୁ ବନ୍ଦ ଅଛି ଦର୍ଶନ, ଦର୍ଶନ ଖୋଲୁ, ନର୍ମାଲସି ଆସୁ। ତ ଭିତରେ ଯାହା ଗାଇଡ଼ଲାଇନ୍ ଯାହା ଅଛି, ଯାହା ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ କାମ କରିବାର, ଆକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଜିଲ୍ଲା ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ ବା ସରକାର ହୁଅନ୍ତୁ, ଯଦି ସରକାର ଏସବୁ ଜିନିଷ କରିପାରିବେ ତେବେ ଆମର ଖୋଲିବାରେ କିଛି ଆପତ୍ତି ନାହିଁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଭୁବନେଶ୍ୱରର ପରିସ୍ଥିତି ନେଇକି ଯାହା ନିଷ୍ପତ୍ତି ନେବେ ସେଥିରେ ସେବାୟତମାନେ ସ୍ୱାଗତ କରିବେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇଟା କରୋନାଟା ପୁଣି ବ୍ୟାକ୍ କରୁଛି। ତ ଡିସେମ୍ବର ଜାନୁଆରୀ ତ ନିଜେ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁକି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତ ଆମେମାନେ ତାକୁ ସ୍ୱାଗତ କରିବୁ।
ଚଳିତ ବର୍ଷ କୁମାର ପୂର୍ଣ୍ଣମୀରେ ତୋଫା ଜହ୍ନକୁ ନେଇ ବଢ଼ିଛି ଚର୍ଚ୍ଚା। ଆକାଶ ବିଜ୍ଞାନୀ ନୀଳ ଜହ୍ନ କଥା କହିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ତେବେ ବାସ୍ତବରେ ନୀଳ ଜହ୍ନ କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନୀଳ ନୁହେଁ ନୀଳ ଜହ୍ନ, ଆକାଶରେ ଝଟକୁଛି ଧଳା ଜହ୍ନ। ଗୋଟିଏ ଇଂରାଜୀ କ୍ୟାଲେଣ୍ଡରର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାର ଚନ୍ଦ୍ରକୁ ନୀଳ ଜହ୍ନ ବା ବ୍ଲୁ ମୁନ୍ କୁହାଯାଏ। ବାସ୍ତବରେ ଜହ୍ନର ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହା କେବଳ ଦ୍ୱିତୀୟ ପୂର୍ଣ୍ଣିମାକୁ ଚିହ୍ନଟ କରିବା ପାଇଁ ବ୍ୟାଖ୍ୟା ମାତ୍ର।
ନୀଳଜହ୍ନ କେବଳ ଗୋଟିଏ ନାମକରଣ, ତାର ରଙ୍ଗର ସହିତ ଚନ୍ଦ୍ର ରଙ୍ଗର ସହିତ କୌଣସି ସମ୍ପର୍କ ନାହିଁ। ଚନ୍ଦ୍ର ଯେମିତି ପଡ଼େ ସେମିତି ପଡ଼ିବ, ଯେମିତି ତା ରଙ୍ଗ ରହିଛି ସେଇ ରଙ୍ଗର ଦେଖାଯିବ ଆମକୁ। ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଏବେ ଗୁଜବ ଉଠୁଛି ଯେ ଆଜି ନୀଳଜହ୍ନ ଦେଖାଯିବ, ସେଇଟା ପ୍ରକୃତ ନୁହେଁ। ଆଜି ନୀଳଜହ୍ନ ପଡ଼ିବ ବୋଲି କହିଲେ ଆମେ ଠିକ୍ ହେବ, କାରଣ ଏଇଟା ଗୋଟିଏ ଇଂରାଜୀ କ୍ୟାଲେଣ୍ଡର ମାସ, ଅକ୍ଟୋବର ମାସ 1 ତାରିଖରେ ଗୋଟେ ପୂର୍ଣ୍ଣମୀ ଥିଲା, ପୁଣି ଅକ୍ଟୋବର ମାସ 31ରେ ଗୋଟେ ପୂର୍ଣ୍ଣମୀ ପଡ଼ୁଛି। ସେଥିପାଇଁକା ଦ୍ୱିତୀୟ ପୂର୍ଣ୍ଣିମାଟିକୁ ନୀଳଜହ୍ନ ବା ବ୍ଲୁ ମୁନ୍ କୁହାଯାଉଛି।
ଦୁଇଟି ପୂର୍ଣ୍ଣିମା ମଧ୍ୟରେ 29.5 ଦିନର ବ୍ୟବଧାନ ରହିଥାଏ। ଫଳରେ ଫେବୃଆରୀ ବ୍ୟତୀତ ଅନ୍ୟ ମାସରେ ନୀଳଜହ୍ନ ଦେଖାଯିବା ସମ୍ଭାବନା କମ୍। ହିସାବ ଅନୁସାରେ 31 ତାରିଖ ବିଶିଷ୍ଟ ମାସରେ ଏହି ସମ୍ଭାବନା ଅଧିକ ରହିଛି। ତେବେ ବିଶେଷଜ୍ଞଙ୍କ ମତରେ 31 ଦିନ ଥିବା ମାସରେ ଏକ ନୀଳଜହ୍ନ 2ରୁ 3 ବର୍ଷ ମଧ୍ୟରେ ହୁଏ। ଏପରି ନୀଳଜହ୍ନ ଗତ 2018 ଜାନୁଆରୀ ଓ ମାର୍ଚ୍ଚ ମାସରେ ପଡ଼ିଥିଲା। ଏଭଳି 31 ଦିନିଆ ମାସରେ ଦ୍ୱିତୀୟ ପୂର୍ଣ୍ଣିମା ଆସନ୍ତା 2023 ଅଗଷ୍ଟ ମାସରେ ଦେଖିବାକୁ ମିଳିବ। ତେବେ 30 ଦିନିଆ ମାସରେ ଶେଷ ବ୍ଲୁମୁନ୍ 2007 ଜୁନ୍ 30ରେ ପଡ଼ିଥିଲା ଏବଂ ପରବର୍ତ୍ତୀ ଏ ଧରଣର ପୂର୍ଣ୍ଣିମା 2050 ସେପ୍ଟେମ୍ବର 30ରେ ଦେଖାଯିବ।
ଗୋଟେ ଲୁନାର ଇୟର ବା ଚନ୍ଦ୍ର ବର୍ଷ ଏବଂ ଗୋଟେ ସୌର ବର୍ଷ ଭିତରେ ପାଖାପାଖି ଦେଢ଼ ଦିନର ତଫାତ ରହିଛି। ତେଣୁ ଅଢ଼େଇ ବର୍ଷରେ ପାଖାପାଖି 13ଟି ପୂର୍ଣ୍ଣମୀ ଆସେ। ତେଣୁ ଗୋଟିଏ ବର୍ଷ 13ଟି ପୂର୍ଣ୍ଣମୀ ପଡ଼ିଯାଏ। ସେଇ ଯେଉଁ ତ୍ରୟୋଦଶ ପୂର୍ଣ୍ଣମୀଟାକୁ ସାଧାରଣତଃ ଆମେ କହୁ ବ୍ଲୁ ମୁନ୍ ବୋଲିକି। ତେଣୁ ଯେହେତୁ ଏଇଟା ବହୁତ ବିରଳ, ଅଢ଼େଇ ବର୍ଷରେ ଥରେ ଏପରି ଗୋଟେ ଘଟଣା ଘଟେ, ଆମେ ତାକୁ ବ୍ଲୁ ମୁନ୍ ବୋଲି କହିଥାଉ ଇଂରାଜୀ ଭାଷାରେ।
ତ ଆମେ ଯଦି 30 ଦିନିଆ ମାସକୁ ଦେଖିବା, ସେଗୁଡ଼ିକ ଟିକେ ରେୟାର। 30 ଦିନିଆ ମାସରେ ନୀଳଜହ୍ନ ପଡ଼ିବା ଶେଷ ଥର ପାଇଁକା 2007 ମସିହାରେ ପଡ଼ିଥିଲା ଆମର ସେଇଭଳିଆ ଗୋଟେ ଘଟଣା 30 ଟିକିଆ ଦିନରେ। ଆଉ ପୁଣି 2050 ସେପ୍ଟେମ୍ବର ମାସରେ ଗୋଟେ ପଡ଼ିବ ସେଇଭଳିଆ ଗୋଟେ 30 ଦିନିଆ ଯେତେବେଳେ କି ସେପ୍ଟେମ୍ବର 30ରେ ପଡ଼ିବ। ତେଣୁ ନୀଳଜହ୍ନଟା ଗୋଟେ ବିରଳ ଘଟଣା, ଯେଉଁଟାକି କେବଳ ଗୋଟିଏ ନାମକରଣ, ତାର ଚନ୍ଦ୍ରର ରଙ୍ଗ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ଚଳିତ ନୀଳଜହ୍ନ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ବେଶ୍ ବିରଳ, କାରଣ ସେମାନେ ହାଲୋଇନ୍ ପର୍ବ କରୁଥିବା ବେଳେ ଏହି ପୂର୍ଣ୍ଣିମା ଘଟୁଛି। ଶେଷଥର ପାଇଁ 1944 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ପର୍ବ ଦିନ ନୀଳଜହ୍ନ ପଡ଼ିଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣ ସାରା ବିଶ୍ୱକୁ ଯେତେବେଳେ ଦୋହଲାଇ ଦେଇଛି, ସେତେବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସଂକ୍ରମଣ ସାମାନ୍ୟ କମିବା ପରେ ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଅନଲକ୍ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏବେ ବି ସ୍ୱାଭାବିକ ହୋଇନାହିଁ ସାଧାରଣ ଜୀବନଯାପନ। ତେଣୁ ମନରେ ପ୍ରଶ୍ନ ଉଠୁଛି ଯେ କେବେ ସୁଧୁରିବ ସ୍ଥିତି, କେବେ ସ୍ୱାଭାବିକ ହେବ ସବୁକିଛି। ସ୍ଥିତି ସୁଧାର ହେବା ନେଇ କୌଣସି ସ୍ପଷ୍ଟ ଭାବରେ କହିହେବ ନାହିଁ ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ମତ ରଖିଛନ୍ତି। ଅନ୍ୟପଟେ ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁଙ୍କ ମତରେ ଆସନ୍ତା ବର୍ଷ ଅର୍ଥାତ୍ 2021 ବେଳକୁ ସ୍ଥିତିରେ ସୁଧାର ଆସିବ।
ଗୋଟେ ଭାଇରସ୍ ଥରେ ଆସିଲା ମାନେ ତା ଯଦି ନ୍ୟାଚୁରାଲ ପ୍ରୋସେସରେ ମୃତ୍ୟୁ ନ ହେଉଛି, ତାକୁ ତ ମାରିପାରିବାନି। ତେଣୁ ଆପଣ ମୋତେ କହିପାରିବେନି ଯେ ଆମେ କ'ଣ ପ୍ରତିରୋଧକ ରାସ୍ତା ଧରିବା, ସେଇଟା ତ ଅଲଗା ଜିନିଷ। ଯଦି ମୋତେ ଆପଣ ଗୋଟିଏ ସିମ୍ପଲ୍ କୋଶ୍ଚିନ୍ ପଚାରନ୍ତି, ଆମ ପୃଥିବୀ ପୃଷ୍ଠରେ କରୋନା ଭୂତାଣୁ କେତେ ବର୍ଷ ଯେ ବଞ୍ଚି ରହିବ, କହିପାରିବେନି।
ବିଶ୍ୱ ଇତିହାସରେ ବହୁତ ପାଣ୍ଡେମିକ୍ ଆସିଛି, ଯାଇଛି, ଆମେ ନର୍ମାଲକୁ ଫେରି ଆସିଛୁ। ତେଣୁ କରୋନା ଇନଫେକ୍ସନ୍ ମଧ୍ୟ ଆମେ ନର୍ମାଲକୁ ନିଶ୍ଚିତ ଭାବରେ ଫେରି ଆସିବୁ। ଆମକୁ କିଛି ମାସ ହୁଏତ ନୂଆ ବର୍ଷ 2021 ମସିହା ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ଆମେ ଆସ୍ତେ ଆସ୍ତେ ନର୍ମାଲକୁ ଫେରି ଆସିବୁ।
ହାତରେ ଆଉ ମାତ୍ର ଦିନଟିଏ। ଆସନ୍ତାକାଲି ସରିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ନେତା। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ନେତା ଓ ଅଭିନେତା। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେପଟେ ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ରାଲି ଓ ଜନସଭାର ଆୟୋଜନ କରୁଛି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରବିବାର ହେଉଛି ପ୍ରଚାରର ଶେଷ ଦିନ। ଯେତିକି ସମୟ ରହିଛି ତାକୁ ହାତଛଡ଼ା ନକରି ଚାଲିଛି ଜୋରଦାର ପ୍ରଚାର। ବଳ କଷାକଷି ହେଉଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ରୋଡ୍ ଶୋ କରିବା ସହିତ ମାରାଥନ ପ୍ରଚାର କରିଛନ୍ତି। ତାଙ୍କ ସହିତ ବିଜେଡିର ହେଭିୱେଟ୍ ନେତା ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଖାଲି ବିଜେଡି ନୁହେଁ, ବିଜେପି ଓ କଂଗ୍ରେସ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି। କେଉଁଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ତ କେଉଁଠି ଦେଖିବାକୁ ମିଳିଛି ନିର୍ବାଚନୀ ରାଲି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଶେଷ ପର୍ଯ୍ୟାୟ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା ମଧ୍ୟ ପ୍ରଚାରକୁ ଆହୁରି ସରଗରମ କରିଛନ୍ତି।
ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ଲୋକ ମାନେ ସେଟାକୁ ଭରସା କରି ମୋତେ ବିଜୟ ଲାଭ କରାନ୍ତୁ।
ଲୋକ ବର୍ତ୍ତମାନ ଆଉ ମାନେ ଘର ଭିତରେ ନାହାନ୍ତି, ଲୋକ ପଦାକୁ ପଳେଇ ଆସିଲେଣି। ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଠିଆ ହେଲେଣି। ତେଣୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଜିତିବ, ଏହା ନିଃସନ୍ଦେହ।
ଏ ଅଞ୍ଚଳ ହେଉଛି କଂଗ୍ରେସର ଅଞ୍ଚଳ। କଂଗ୍ରେସର ଇତିହାସରେ କଂଗ୍ରେସ ଏଠି ବହୁତ ମଜବୁତ ଥିଲା ଏବଂ ଏଇଥରକ ଇତିହାସର ସେଇ ଇତିହାସର ପୁନରାବୃତ୍ତି ଘଟିବ।
ଆମେ ନିହାତି ଭାବେ କହିପାରିବା ଯେ ବିଜେଡି ଏବଂ ବିଜେପି, କଂଗ୍ରେସ କେହି ପଛରେ ନାହାନ୍ତି। ସମସ୍ତେ କିଭଳି ଭାବେ ସମାନ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବେ ତାକୁ ନେଇକି ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ଏବଂ ସେହି ଦିଗରେ ମଧ୍ୟ ଯାତ୍ରା କରୁଛନ୍ତି।
ସେପଟେ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ବ୍ୟାଟଲ ଗ୍ରାଉଣ୍ଡ ପାଲଟିଛି ବାଲେଶ୍ୱର, ଯେଉଁଠି ଡେରା ପକାଇଛନ୍ତି ନେତା, ମନ୍ତ୍ରୀ, ବିଧାୟକ ଓ ଅନେକ ହେଭିୱେଟ୍ ନେତା। ଏହି ଆସନଟି ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ସୁଯୋଗକୁ ହାତଛଡ଼ା ନକରି ତିନି ପ୍ରମୁଖ ଦଳ କରୁଛନ୍ତି ମାରାଥନ ରାଲି ଓ ପ୍ରଚାର। ବିଜେଡି ପ୍ରାର୍ଥୀ Swarup Das door to door campaigning କରୁଛନ୍ତି, ଆଉ ବିଜେଡିର ମାଳମାଳ ନେତା ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ସହାନୁଭୂତି ସାଉଁଟିବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଭୋଟ ହାତେଇବା ପାଇଁ ଘର ଘର ବୁଲି ପ୍ରଚାର କରିଛନ୍ତି। ସେପଟେ ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ମଧ୍ୟ ଅନ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛନ୍ତି।
ବାଲେଶ୍ୱର ସଦର ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେ କନଫିଡେଣ୍ଟଲି କହିପାରିବୁ କି 20,000ରୁ 25,000 ଭୋଟରେ ଆମେ ଲିଡ୍ କରିବୁ।
ବାଲେଶ୍ୱରବାସୀ ସ୍ୱର୍ଗତ ମଦନ ମୋହନ ଦତ୍ତ, ଯିଏକି ଜଣେ ଗରିବ ଲୋକ, ଯାହାଙ୍କର ରହିବା ପାଇଁ ଖଣ୍ଡେ ଘର ନାହିଁ, ତାଙ୍କ ଜୀବନ ସେ ଅଞ୍ଚଳବାସୀଙ୍କ ପାଇଁ ଦେଇଦେଇଛନ୍ତି। ତାଙ୍କର ନିବିଡ଼ ସମ୍ପର୍କ, ଇଏ ଟଙ୍କା ପଇସା କିଛି ତାଙ୍କ ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ। ବାଲେଶ୍ୱରବାସୀ ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ମାନସ ଦତ୍ତଙ୍କୁ ପଦ୍ମ ଚିହ୍ନରେ ମୋହର ଦେଇକରି ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ରବିବାର ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେବ ଶେଷ ପ୍ରଚାର। ନଭେମ୍ବର 3 ତାରିଖରେ ପଡ଼ିବ ଭୋଟ, 10 ତାରିଖରେ ଆସିବ ଜନାଦେଶ। କିଏ ହେଉଛି ବାଲେଶ୍ୱରର ବାଜିଗର ଆଉ କିଏ ପିନ୍ଧୁଛି ତିର୍ତ୍ତୋଲର ତାଜ, ତା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱରରୁ ସୋମନା ପରିଡ଼ା ଓ ତିର୍ତ୍ତୋଲରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ହାତରେ ନିଶାଦିଆ ଲୁଟେରା। ବିଭିନ୍ନ ସମୟରେ ଲୋକଙ୍କୁ ନିଶା ଦେଇ ଲୁଟ୍ କରୁଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ବାରମ୍ବାର ପୋଲିସକୁ ଚକମା ଦେଇ ଖସିଯାଉଥିବା ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। ଏହି ଲୁଟେରାମାନେ ପ୍ରଥମେ ଯାତ୍ରୀଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ଆଉ ପରେ ସେମାନଙ୍କୁ ଖାଇବା ଜିନିଷରେ ନିଶା ଦେଇ ଲୁଟ୍ କରି ଚମ୍ପଟ ମାରନ୍ତି। ଦେଖନ୍ତୁ ଏହି ରିପୋର୍ଟ। କମିଶନରେଟ୍ ପୋଲିସ ଜାଲରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଦୁଇ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ସୁଶାନ୍ତ ରାଉତ ଏବଂ ଗଞ୍ଜାମର ସୀମାଞ୍ଚଳ ସୁବୁଦ୍ଧି। ଦୀର୍ଘ ଦିନର ଲୁଚକାଳି ପରେ ଏମାନଙ୍କୁ ହାତକଡ଼ି ପିନ୍ଧାଇଛି ଖଣ୍ଡଗିରି ଥାନା ପୋଲିସ। ଦେଖିବାକୁ ବେଶ୍ ସିଧା ସାଧା, ହେଲେ ଏମାନଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଏ ଅଭିଯୁକ୍ତମାନଙ୍କର ଅପରାଧର କାହାଣୀ ବେଶ ଲମ୍ବା। ଏମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ପାଖାପାଖି 5ରୁ 6 ମାସ ହେଲା ଏମାନେ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲେ। ଭୁବନେଶ୍ୱର ବସଷ୍ଟାଣ୍ଡକୁ ଯେଉଁମାନେ ଆସୁଥିଲେ ସେମାନେ ଲୁଟପାଟ କରୁଥିଲେ, ଟ୍ରେନରେ ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଲୁଟପାଟ କରୁଥିଲେ।
ଏମାନଙ୍କ ଟାର୍ଗେଟରେ ଥିଲେ ଭୁବନେଶ୍ୱର ଭିତରକୁ ଆସୁଥିବା ନିରୀହ ଯାତ୍ରୀ, ସେ ରେଳ ଷ୍ଟେସନ ହେଉ କିମ୍ବା ବରମୁଣ୍ଡା ବସଷ୍ଟାଣ୍ଡ। ବିଶ୍ୱାସରେ ବିଷ ଦେଇ ସେମାନଙ୍କୁ ଲୁଟପାଟ କରିବାର ଥିଲା ଏମାନଙ୍କର ମାଷ୍ଟର ପ୍ଲାନ୍। ଯାତ୍ରୀଙ୍କ ସହିତ ବନ୍ଧୁତା କରି ଅତି ଚତୁରତାର ସହିତ ଚା, ବିସ୍କୁଟ ଆଉ ଖାଦ୍ୟ ପଦାର୍ଥରେ ନିଶା ଦେଇ ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଉଥିଲେ ଏହି ନିଶାଦିଆ ଲୁଟେରା।
ଯେତେବେଳେ ଏମାନେ ଭୁବନେଶ୍ୱର ବାହାରକୁ ଯାଆନ୍ତି, ଏ ସିମ୍ କାର୍ଡ଼ ମଧ୍ୟ ବ୍ୟବହାର କରନ୍ତି, ଯେମିତି ପୋଲିସ ତାଙ୍କୁ ଟ୍ରାକ୍ କରିପାରିବ ନାହିଁ, ସେଥିପାଇଁ ଏମାନଙ୍କ ଠାରୁ ପାଖାପାଖି 20ରୁ ଅଧିକ ସିମ୍ କାର୍ଡ଼ ଜବତ କରାଯାଇଛି। ଯେଉଁ ନିଶା ଟାବଲେଟ୍ ସେମାନେ ବ୍ୟବହାର କରନ୍ତି ସେଗୁଡ଼ିକ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି, ଯେଉଁମାନେ କି ଖାଦ୍ୟରେ ସେମାନଙ୍କୁ ନିଶା ଦିଅନ୍ତି ଏବଂ ସେମାନଙ୍କୁ ଲୁଟପାଟ କରି ଫେରାର ହୁଅନ୍ତି।
ଏଥିରେ ଆମେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଗିରଫ କରୁଛୁ, ସେଥିରୁ ଜଣେ ହେଲେ ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସୀମାଞ୍ଚଳ ସୁବୁଦ୍ଧି। ଏମାନଙ୍କର ଆଉ ମଧ୍ୟ କିଛି ଆସୋସିଏଟ୍ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ, ତାଙ୍କୁ ନିଶ୍ଚୟ ଧରିବୁ। ତ ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣଙ୍କୁ ଧରି ସାରିଲା ପରେ ଆମେ ତାଙ୍କଠୁ ଦୁଇଟି ମୁଦି, ଗୋଟେ ସୁନା ଚେନ୍ ଆଉ 1,08,000 ଟଙ୍କା ସିଜ୍ ହେଇଛି, ପ୍ଲସ୍ କିଛି ଫରେନ୍ କରେନ୍ସି ମଧ୍ୟ ସିଜ୍ ହେଇଛି। ଏଥିରେ ଗୋଟେ ମୋଟରସାଇକେଲରେ ୟୁଜ୍ କରିକି ସେମାନେ କ୍ରାଇମ୍ ସବୁ କରନ୍ତି, ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି।
ଏମାନଙ୍କଠାରୁ 1,08,000 ଟଙ୍କା, ବିଦେଶୀ ମୁଦ୍ରା, ସୁନା ଅଳଙ୍କାର, ବାଇକ୍, ମୋବାଇଲ, ସିମ୍ କାର୍ଡ ଏବଂ ଲଗେଜ ବ୍ୟାଗ୍ ଜବତ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ବିଦେଶୀ ମୁଦ୍ରାକୁ ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କୌଣସି ବିଦେଶୀ ପର୍ଯ୍ୟଟକ ଏହି ନିଶାଦିଆ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଛନ୍ତି କି? ଭୁବନେଶ୍ୱରରୁ କେତେ ଲୋକଙ୍କୁ ଲୁଟପାଟ କରିଛନ୍ତି ଏମାନେ? କିଏ ଏମାନଙ୍କ ପଛର ଅସଲ ଖଳନାୟକ? ସେ ନେଇ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାତ ଦରିଆ ସେପାରିରୁ ବିଦେଶୀ ଦମ୍ପତିଙ୍କୁ ଟାଣି ଆଣିଥିଲା ଜଗନ୍ନାଥଙ୍କ ଡୋରି। ଜଗା ଭାବରେ ବାନ୍ଧି ହୋଇ ସୁଦୂର ରୁଷିଆରୁ ଓଡ଼ିଶା ଆସିଥିଲେ ଦମ୍ପତି। ହେଲେ କରୋନା କଟକଣା ଭିତରେ ସେମାନଙ୍କ ଭିସା ଅବଧି ଶେଷ ହୋଇଛି, ପାଖରେ ଥିବା ଟଙ୍କା ବି ସରିଯାଇଛି। ଆଉ ହାତ ଖାଲି ହୋଇଯିବା ପରେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ଜଣାଣ ଗାଇ ଭିକ୍ଷା ମାଗୁଛନ୍ତି ବିଦେଶୀ ଦମ୍ପତି। କରୋନା କଲା କଲବଲ, ବଡ଼ଦାଣ୍ଡରେ ଭିକ୍ଷା ମାଗୁଛନ୍ତି ବିଦେଶୀ ଦମ୍ପତି। କରୋନା ପୂର୍ବରୁ ଓଡ଼ିଶା ଆସିଥିଲେ, ଲକଡାଉନ ଯୋଗୁଁ ଅଟକି ରହିଗଲେ। ଆଉ ଏହାରି ଭିତରେ ସରିଗଲା ଭିସା ଅବଧି ଓ ଏଥିସହିତ ସେମାନଙ୍କ ନିକଟରେ ଥିବା ଟଙ୍କା ପଇସା। ନା ହୋଇପାରୁଛି ଭିସା ନବୀକରଣ, ନା ଏଠି ରହିବା ପାଇଁ ବ୍ୟବସ୍ଥା। ଏଭଳି ଦୋଛକିରେ ପଡ଼ିଛନ୍ତି ଏହି ରୁଷୀୟ ଦମ୍ପତି। ଶେଷରେ ନିରୁପାୟ ହୋଇ ଶ୍ରୀମନ୍ଦିର ଚାରିପଟେ ବୁଲି ବୁଲି ହାରମୋନିୟମ ବଜାଇ ଭିକ୍ଷା ମାଗୁଛନ୍ତି।
Was from Russia, and every day we come in around Jagannath Temple because Corona time and another time no allowed to go inside, and we very happy go around every day To see Jagannath.
I am every day Harinam Sankirtan Parikram Jagannath Temple.
ଜଗନ୍ନାଥଙ୍କ ପ୍ରେମରେ ଆକର୍ଷିତ ହୋଇ ସୁଦୂର ରୁଷରୁ ଓଡ଼ିଶା ଆସିଥିଲେ ସ୍ୱାମୀ ସ୍ତ୍ରୀ। ନିଜ ମୂଳ ନାଁକୁ ପରିବର୍ତ୍ତନ କରି ଭାରତୀୟଙ୍କ ଭଳି ସେମାନେ ନିଜ ନାଁ ମଧ୍ୟ ରଖିଛନ୍ତି। ଭିସା ସରିବା ପରେ କିଛିଦିନ ବାଲେଶ୍ୱରରେ ରହିଥିଲେ। ପ୍ରଶାସନ ହଟାଇ ଦେବାରୁ ପୁରୀ ଆସି କାଳିଆର ଶରଣ ନେଇଛନ୍ତି। ଏବେ ରୁଷ ଫେରିବାକୁ ମଧ୍ୟ ସେମାନଙ୍କର ଇଚ୍ଛା ନାହିଁ। ଭାରତର ନାଗରିକତା ଗ୍ରହଣ କରି ଜଗନ୍ନାଥଙ୍କ ଆଶ୍ରାରେ ଦିନ କାଟିବାକୁ ମନସ୍ଥ କରିଛନ୍ତି।
We want to be citizen of India because we both devotee of Lord Jagannath. But our visa was expired 6 months ago, and now we renew our visa. We want to be citizen of India. We want to live in India and not come back Russia because we very happy to service Lord Jagannath here in India. Russia no possible to service.
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲକଡାଉନ ସମୟରେ ଆମେ ଅନେକ ଗୁଡ଼ିଏ ଅନଲାଇନ୍ ପାଠପଢ଼ାର ଚିତ୍ର ଦେଖିଛେ। ହେଲେ ଆଜି ଆମେ ଯେଉଁ ଚିତ୍ର ଦେଖାଇବୁ ତାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଅନଲାଇନ୍ ପାଠ ପଢ଼ିବା ପାଇଁ ନେଟୱାର୍କ ଖୋଜି ଖୋଜି ଗଛ ଚଢ଼ୁଛନ୍ତି କୋମଳମତୀ ଛାତ୍ରଛାତ୍ରୀ। ପୁଣି କେତେବେଳେ ନଦୀ ପଠାରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଦେଖନ୍ତୁ ଏହି ରିପୋର୍ଟ।
ଅନଲାଇନ୍ ଶିକ୍ଷାର ବିରଳ ଚିତ୍ର। ଗାଁରେ ଆସୁନି ମୋବାଇଲ ନେଟୱାର୍କ, ନଦୀ ମଝିରେ ଚାଲିଛି ଅନଲାଇନ୍ ପାଠ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମହାଗୁଡ଼ା ଗାଁ। ଗାଁରେ 20ରୁ ଅଧିକ ପିଲା ବିଭିନ୍ନ ସ୍କୁଲ ଓ କଲେଜରେ ପାଠ ପଢୁଛନ୍ତି। ଆଉ ଏ ହେଉଛି ବର୍ତ୍ତମାନ ପିଲାଙ୍କ ପାଠପଢ଼ାର ଦୃଶ୍ୟ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଅନଲାଇନ୍ ପାଠପଢ଼ା ହେଉଛି। ଆଉ ଗାଁରେ ନେଟୱାର୍କ ଆସୁନଥିବାରୁ ପାଣିରେ ପଶି ନଈକୂଳକୁ ଯାଉଛନ୍ତି କୁନି କୁନି ପିଲା। ନେଟୱାର୍କ ମିଳିଲେ ପଢ଼ିବେ, ନଚେତ୍ ଘରକୁ ଫେରିବେ। ପିଲାମାନେ ନଈକୂଳକୁ ଯାଉଥିବା ବେଳେ ଅଭିଭାବକମାନେ ପାଳି କରି ଜଗିବାକୁ ଯାଉଛନ୍ତି।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଆମେ ଅନଲାଇନ୍ ଶିକ୍ଷା ପାଇଁ ଏଇଠି ଆସି ବସିଛୁ। ଆମେ ପ୍ରାୟ 2-3 ଘଣ୍ଟା ଏଇଠି ବସୁଛୁ। ସାର୍ ଯାହା ପଠେଇଥିବେ ଆମେ ତାହା ଲେଖୁଛୁ ଆଉ ତାହା ଫଟୋ ଛାଡ଼ି ଆମେ ଆଉ ଥରେ ସାର୍ଙ୍କ ପାଖକୁ ତାହା ଲେଖି ଆମେ ଆଉ ଥରେ ସାର୍ଙ୍କ ପାଖକୁ ଛାଡ଼ୁଛୁ।
ଯଦି ଆମ ଗାଁ ଗୋଟେ ଭଲ ନେଟୱାର୍କ ଦିଅନ୍ତେ, ଯେକୌଣସି କମ୍ପାନୀର ନେଟୱାର୍କ ଦିଅନ୍ତେ, ତାହେଲେ ପିଲାମାନେ ଘରେ ବସି ପାଠ ପଢ଼ିପାରନ୍ତେ। ଆଉ ଆମକୁ ଆସି ପାଖରେ ଜଗିବାକୁ ପଡ଼ିନଥାନ୍ତା କି ସେମାନଙ୍କ ଦାୟିତ୍ୱ ଆମେ ଏତେ ନେବାକୁ ପଡ଼ିନଥାନ୍ତା। ସେମାନେ ଘରେ ବହି ଘରେ କାମ କରିପାରିଥାନ୍ତେ।
ନେଟୱାର୍କର ଲୁଚକାଳି ଖେଳ, ଗଛ ଚଢ଼ିଲେ ପଢ଼ିବେ ପାଠ। ନେଟୱାର୍କ ଲୁଚକାଳି ଖେଳୁଥିବା ବେଳେ ନେଟୱାର୍କକୁ ନ ପାଇ ପିଲାମାନେ ଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଶିକ୍ଷକଙ୍କଠାରୁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଉତ୍ତର ପାଇ ଖାତାରେ ଲେଖି ତାର ଫଟୋ ଉଠାଇ ପୁଣି ସେଇ ହ୍ୱାଟ୍ସଆପ୍ରେ ଶିକ୍ଷକଙ୍କ ପାଖକୁ ପଠାଉଛନ୍ତି। ତେଣୁ ଗଛ ଉପରେ ଚଢ଼ି ନେଟୱାର୍କ ଖୋଜିବାକୁ ପ୍ରତିଦିନ ପଡୁଛି।
ଅନଲାଇନ୍ ପାଠ ପଢ଼ାରେ ଆମ ଗାଁକୁ ମଧ୍ୟ ନେଟୱାର୍କ ଆସୁନି, ଘରେ ବସିଲେ ମଧ୍ୟ ନେଟୱାର୍କ ଆସୁନି। ସେଥିପାଇଁ ଆମେ ସମସ୍ତେ ପିଲା ଏଠି ଆସି ବସୁଛୁ ଆଉ ସାର୍ ପଠାଇଥିବା ପ୍ରଶ୍ନ ଗୁଡ଼ିକୁ ଲେଖି ଉତ୍ତର ଲେଖୁଛୁ, ତାପରେ ଫଟୋ କାଢ଼ି ପଠାଇ ଦେଉଛୁ।
ଦାବି ଯଥାଶୀଘ୍ର ଆମ ଗାଁରେ କିଛି ନେଟୱାର୍କ, କୌଣସି ନେଟୱାର୍କ ବି ପହଞ୍ଚି ପାରିଲେ ଖାଲି ପିଲାମାନେ ନୁହନ୍ତି, କୌଣସି ଲୋକ ରୋଗୀ ଆମ୍ବୁଲାନ୍ସ ବି ପହଞ୍ଚି ପାରିବ। ସେଇଥିପାଇଁ ମୋ ପ୍ରଶ୍ନ ଏତିକି ଏତା ଯେ ସମସ୍ତେ ମାନେ ନେଟୱାର୍କ ଶୀଘ୍ର ମାହୁଡ଼ାରେ ପହଞ୍ଚି ପାରୁ ସେତିକି।
ନଭେମ୍ବର 15 ପରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ବିଦ୍ୟାଳୟ ଖୋଲିଲେ ଛାତ୍ରଛାତ୍ରୀଙ୍କ ମୁଣ୍ଡରୁ ଏ ଅନଲାଇନର ପାଠପଢ଼ା ଚିନ୍ତା ହଟିବ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଥିଲେ, ଏବେ ପକୁଡ଼ି ବିକୁଛନ୍ତି। ରାୟଗଡ଼ା ଜିଲ୍ଲାର ମହିଳା ଯୁବ ଆଥଲେଟ୍ ସନ୍ତୋଷୀ ଭୀମା ରିପୁ ଏବେ ପେଟ ପୋଷିବାକୁ ଝୁମ୍ପୁଡ଼ି ହୋଟେଲରେ ପକୁଡ଼ି ଛାଣିବାକୁ ବାଧ୍ୟ ହୋଇଛନ୍ତି। କ୍ରୀଡ଼ାକୁ କ୍ୟାରିୟର କରିବା ପାଇଁ ଦେଖୁଥିବା ସ୍ୱପ୍ନ ଚୁରମାର ହେବାରେ ଲାଗିଛି। ଜାତୀୟ କ୍ରୀଡ଼ା ପାଇଁ ପ୍ରସ୍ତୁତ ହେବାକୁ ନା ପାଖରେ ଅଛି ଅର୍ଥ, ନା ମିଳୁଛି କିଛି ସରକାରୀ ସହାୟତା।
ରାୟଗଡ଼ା ସହର କୋରାପୁଟ ରୋଡ ଇଲେକ୍ଟ୍ରିକ୍ କଲୋନୀରେ ରହନ୍ତି ଯୁବ ଆଥଲେଟ୍ ସନ୍ତୋଷୀ ଭୀମା ରିପୁ। ଗତବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ଜୁନିୟର ବର୍ଗ ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଆଖିରେ ଅସୁମାରୀ ସ୍ୱପ୍ନ, ଏହି କ୍ରୀଡ଼ାକୁ କ୍ୟାରିୟର କରିବେ, ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସାମିଲ ହେବେ। ହେଲେ ଏଥିପାଇଁ ଏବେ ଅର୍ଥ ସାଜିଛି ବାଧକ।
ପିତାଙ୍କ ମୃତ୍ୟୁ ପରେ ପରିବାର ପ୍ରତିପୋଷଣ ପାଇଁ ମା ଏକ ଝୁମ୍ପୁଡ଼ି ହୋଟେଲ ଖୋଲିଛନ୍ତି। ସେହି ହୋଟେଲରେ ପକୁଡ଼ି ଛାଣି ମାଙ୍କ କାମରେ ସହଯୋଗ କରୁଛନ୍ତି ସନ୍ତୋଷୀ।
ମୁଁ ନ୍ୟାସନାଲରେ ମେଡ଼ାଲ ମାରିବାକୁ ଚାହେଁ, କିନ୍ତୁ ମୋର ଯେହେତୁ ପଇସା ନାହିଁ ସାର୍, ସେଥିପାଇଁ ମୁଁ ଆଗକୁ ଯିବାକୁ ଆଉ ମୋର ଇଏ ହେଉନି ସାର୍। ମୁଁ ଆଉ ଜିମ୍କୁ ଯାଉନାହିଁ ସାର୍, ଯେହେତୁ ମୋ ପାଖରେ ପଇସା ନାହିଁ ଆଗକୁ ଯିବା ପାଇଁ, ସେଥିପାଇଁ ମୁଁ ପକୁଡ଼ି ଦୋକାନରେ ରହିଯାଉଛି ସାର୍, ପକୁଡ଼ି ଛାଣିକି।
ଗତବର୍ଷ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଚାମ୍ପିୟନ ହେବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସନ୍ତୋଷୀଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଆଜି ଯାଏଁ କୌଣସି ସହାୟତା ମିଳିନାହିଁ। ଏବେ ବି ଭଙ୍ଗା କୁଡ଼ିଆରେ ଅଭାବ ଅନଟନରେ ରହି ସଫଳ ଆଥଲେଟ୍ ହେବାର ସ୍ୱପ୍ନ ଦେଖୁଛନ୍ତି। ଆଶା ଅଛି, ସରକାରଙ୍କ ସହାୟତା ମିଳିଲେ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବେ।
ଆମେ ଚଳିବାଟା ବଡ଼ ଅସୁବିଧାରେ ଚଳୁଛୁ। ଦୁଇଟା ଫ୍ୟାମିଲି ସାର୍, ଖାଲି ଝିଅ ପିଲା, ଗୋଟେ ପୁଅ ଅଛି। ହଜବେଣ୍ଡ ମୋର ଏକ୍ସପାର୍ଟ ହେଇଯାଇଛି। ତା ଭଲ ମନ୍ଦ ଖାଇବା ବ୍ୟବସ୍ଥା ମୁଁ କରିପାରୁନି ସାର୍। ଭାବୁଛି କ'ଣ, ସେ ଝିଅଟା ଆଗକୁ ଯାଇଥିଲେ ରାୟଗଡ଼ାରେ ଗୋଟେ ନାଁ ଗୋଟେ ଆସିଥାନ୍ତା, ଏମିତି ବୋଲିକି ଚାହୁଁଛି ସାର୍। ସରକାର ସାହାଯ୍ୟ ଟିକେ ହେଇଥିଲେ ପିଲା ଟିକେ ଆଗକୁ ଯାଇଥାନ୍ତା।
ସେ ଷ୍ଟେଟ୍ ଲେବୁଲରେ ଗୋଲ୍ଡ ପାଇଥିଲା ପାୱାର ଲିଫ୍ଟିଂରେ। ଆଉ ସେ ଝିଅଟା ଏତେ ପ୍ରତିଭା ଅଛି ଯେ ସେ ନ୍ୟାସନାଲରେ ମଧ୍ୟ ମେଡ଼ାଲ ରଖିପାରିବ। ଆଉ ଝିଅକୁ ଯଦି ପ୍ରଶାସନ ତରଫରୁ ସହଯୋଗ ଯଦି ମିଳିବ, ଆଗାମୀ ଦିନରେ ସେ ଆମ ଜିଲ୍ଲାର ନାଁ ଆଉ ରାଜ୍ୟର ନାଁ ଗୌରବ ରଖିବ ସାର୍।
ସନ୍ତୋଷୀଙ୍କ କ୍ୟାରିୟର ପାଇଁ ସରକାରୀ ସହାୟତା ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଛନ୍ତି ରାୟଗଡ଼ାର ଅତିରିକ୍ତ ଜିଲ୍ଲାପାଳ।
ଆପଣଙ୍କଠୁ ଏ ଖବର ପାଇଲୁ ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଆପଣ ଏ ଖବର ଆମକୁ ଜଣାଇଲେ। ଆଗାମୀ 2-3 ଦିନ ଭିତରେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ପ୍ରଶାସନ ସ୍ଥାପନ କରିବ ଏବଂ କ'ଣ କରାଯାଇପାରିବ ଆଇନ ଅନୁସାରେ ତାକୁ ମଧ୍ୟ ସହାୟତାର ହାତ ଆମେ ବଢ଼ାଇବୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।